So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 8ର ଯେଉଁ ସାମାଜିକ ବିଜ୍ଞାନର ହଲିଡ଼େ ହୋମୱାର୍କଟି ରହିଛି, ତାହା ଆମେ ଆଜି ଡିସ୍କସ୍ କରିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ମୁଁ କ୍ଲାସ୍ 10th ଏବଂ କ୍ଲାସ୍ 9th ଏବଂ କ୍ଲାସ୍ 8ର ପ୍ରତ୍ୟେକ ସବଜେକ୍ଟର ହଲିଡ଼େ ହୋମୱାର୍କ ଡିସ୍କସ୍ କରିକି ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଦେନ୍ କାଲି 10thର ରେଜଲ୍ଟ ବାହାରୁଛି, ତ ଅଲ୍ the best କହିଦେବ ଆପଣଙ୍କର ସାଙ୍ଗସାଥି କିମ୍ବା ଆପଣଙ୍କର ଭାଇ ଭଉଣୀ ଯଦି 10thରେ ଅଛନ୍ତି। ଦେନ୍ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ହଲିଡ଼େ ହୋମୱାର୍କ ସାମାଜିକ ବିଜ୍ଞାନ 1ରେ ଦେଇଛି, ଏକକ ଓ ଯୌଥ ପରିବାରର ସମ୍ବନ୍ଧରେ ତୁଳନା କରିବେ। କେମିତି କରିବେ ଦେଖନ୍ତୁ ଆପଣ। ଦେଖ, ଲେଖିବେ, ଶିଶୁଟିଏ ପରିବାରର ମଧ୍ୟରେ ଜନ୍ମଗ୍ରହଣ କରେ, ବଞ୍ଚି ରହେ, କାଳଯାପନ କରେ ଏବଂ ଶେଷରେ ମୃତ୍ୟୁବରଣ କରେ। ପରିବାର ମଧ୍ୟରେ ସେ ଲାଳିତ ପାଳିତ ହୁଏ, କଥା କହି ଶିଖେ ଏବଂ ମଣିଷ ସମାଜରେ ଚଳିବା ପାଇଁ ତାଲିମ ପାଏ। ତେଣୁ ମଣିଷ ଜୀବନ ପାଇଁ ପରିବାର ଆବଶ୍ୟକତା ବହୁତ ଅଧିକ। ଦେନ୍ ଯିବ, ପରିବାର ଦୁଇ ଭାଗରେ ବିଭକ୍ତ ହୋଇପାରେ, ଏକକ ପରିବାର, ଯୌଥ ପରିବାର। ଦେନ୍ ଏକକ ପରିବାର କ'ଣ? ଏକକ ପରିବାର ସବୁଠୁ ଛୋଟ ପରିବାର ହୋଇଥାଏ। ଏଠାରେ ମାତା ପିତାଙ୍କ ସହ ସେମାନଙ୍କ ଅବିବାହିତ ସନ୍ତାନମାନେ ମିଶି ରହିଥାନ୍ତି। ଯୌଥ ପରିବାର କ'ଣ? ଏହା ଏକକ ପରିବାର ଠାରୁ ବହୁତ ବଡ଼ ହୋଇଥାଏ। ଏଠାରେ ବାପା ମା, ପୁଅ ଝିଅ, ଦାଦା ଖୁଡ଼ି, ଜେଜେବାପା ଜେଜେମା, ବଡ଼ ବାପା ବଡ଼ ମା, ଭାଇ ଭଉଣୀମାନେ ମିଶି ରହିଥାନ୍ତି। ଦେନ୍ ଜୀବନଶୈଳୀ କ'ଣ? ଏକକ ପରିବାରରେ ମାତା ପିତାଙ୍କ ସହ ଶିଶୁ ଅଧିକ ସମୟ ବିତାଇଥାଏ, ଯାହାଫଳରେ ସେମାନଙ୍କର ବିକାଶ ସହଜ ହୋଇଥାଏ। ଦେନ୍ ଯୌଥ ପରିବାରରେ ପିଲା କେବେ ଏକୁଟିଆ ରହେ ନାହିଁ। ସବୁ ଜିନିଷ ବାଣ୍ଟିକି ବ୍ୟବହାର କରିବାର କଳା ଶିଖନ୍ତି। ଏକତା ଓ ସମାନତା ଗୁଣ ବିକଶିତ ହୋଇଥାଏ। ଦେନ୍ ଅର୍ଥନୈତିକ ସ୍ଥିରତା। ଏକକ ପରିବାରରେ ସଦସ୍ୟ ସଂଖ୍ୟା କମ୍ ହୋଇଥିବାରୁ ପ୍ରାୟତଃ ଅର୍ଥନୈତିକ ସ୍ଥିରତା ଦେଖାଯାଏ। ପିତାମାତା ପ୍ରତ୍ୟେକ ଶିଶୁର ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ଦେନ୍ ଯୌଥ ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ବ୍ୟୟ ଅଧିକ ହୁଏ। ଆର୍ଥିକ ସମସ୍ୟା ଦେଖାଦେଇପାରେ। ସଦସ୍ୟମାନଙ୍କର ଆୟର ପାର୍ଥକ୍ୟ ହେତୁ ବ୍ୟୟ ସମାନ ଭାବରେ ବଣ୍ଟନ ହୁଏ ନାହିଁ। ଦେନ୍ ପରିବେଶ ସ୍ଥିରତା। ଛୋଟ ପରିବାର କମ୍ ସମ୍ବଳ ଖର୍ଚ୍ଚ କରନ୍ତି, କମ ବର୍ଜ୍ୟବସ୍ତୁ ସୃଷ୍ଟି କରନ୍ତି। ଯୌଥ ପରିବାରରେ ଅଧିକ ସମ୍ବଳ ଖର୍ଚ୍ଚ ହୋଇଥାଏ, ବର୍ଜ୍ୟବସ୍ତୁ ମଧ୍ୟ ଅଧିକ ସୃଷ୍ଟି ହୁଏ। ଠିକ୍ ଅଛି। ଦେନ୍ ଦେଖିବା ଉନ୍ନତ ସ୍ୱାସ୍ଥ୍ୟ ଓ ସୁସ୍ଥତା। ଅଭିଭାବକ ସେମାନଙ୍କ ପିଲାମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା, ପୁଷ୍ଟିକର ଖାଦ୍ୟ ଯୋଗାଇ ପାରନ୍ତି। ପରିବାର ଛୋଟ ହୋଇଥିବାରୁ ପ୍ରାୟତଃ କମ୍, ଏଇଟା କ'ଣ, ସରି, ଏବଂ ସମସ୍ୟା କମ୍ ଅନୁଭବ କରିଥାନ୍ତି। ଚାପ, ଏଇଟା ଚାପ ହେବ, ଠିକ୍ ଅଛି। ଦେନ୍ ଯୌଥ ପରିବାର ବ୍ୟବସ୍ଥା ଅନୁଯାୟୀ ପିଲାମାନଙ୍କ ପାଇଁ ଚିକିତ୍ସା ଓ ଖାଦ୍ୟ ଯୋଗାଇ ଦିଆଯାଏ। କଳି ଓ ଝଗଡ଼ାର ସମ୍ଭାବନା ବହୁତ ହୁଏ। ଦେନ୍ ଦେଖିବା ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏକକ ପରିବାରରେ ସହଯୋଗୀ ମନୋଭାବର ବିକାଶ ହୋଇପାରେ ନାହିଁ। ଯୌଥ ପରିବାରରେ ବୟସାନୁପାତରେ ସମସ୍ତେ ସଦସ୍ୟମାନଙ୍କୁ ସମ୍ମାନ ଓ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ସହଯୋଗୀ ମନୋଭାବ ଇତ୍ୟାଦିର ବିକାଶ ହୋଇଥାଏ। ଦେନ୍ ସମାଜରେ ପରିବାରର ସ୍ଥାନ ସାମାନ୍ୟ ନୁହେଁ, କାରଣ ସମାଜର ପ୍ରତ୍ୟେକ ଲୋକ ହିଁ ପରିବାର ମଧ୍ୟରେ ପ୍ରଥମ ଶିକ୍ଷା ଓ ତାଲିମ ଲାଭ କରନ୍ତି। ତେଣୁ ସ୍ନେହପରାୟଣ ଓ ସେବା ପରାୟଣ ହୋଇ ପରିବାରରେ ବାସ କରିବା ଉଚିତ। ନିଜର ସୁବିଧା ଭୁଲି ଅନ୍ୟର ସୁବିଧା ଦେଖିବା ହେଉଛି ପରିବାର ଜୀବନର ପ୍ରଧାନ ନୀତି। ସେହି ନୀତି ମାନି ଚଳୁଥିଲେ ପରିବାର ମଧ୍ୟରେ ଶାନ୍ତି, ସନ୍ତୋଷ ଓ ଆନନ୍ଦ ବିରାଜମାନ କରିବ। ହେଲା। ଦେନ୍ ଦେଖିବା 2 ନମ୍ବର, ଆମ ଦେଶର ରାଜ୍ୟ ଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀର ନାମ ଲେଖିବେ।
କ'ଣ କ'ଣ ହେବ? ପ୍ରଥମେ ଆସିବ ଏମିତି ରାଜ୍ୟ ଲେଖିବ, ରାଜଧାନୀ ଲେଖିବ। ଦେନ୍ 1 ନମ୍ବରରେ ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ, 2 ନମ୍ବରରେ ଅରୁଣାଚଳ ପ୍ରଦେଶ ଇଟାନଗର, 3 ନମ୍ବରରେ ଆସାମ ଦିସପୁର, 4 ନମ୍ବରରେ ବିହାର ପାଟନା, 5 ନମ୍ବରରେ ଛତିଶଗଡ଼ ରାୟପୁର। ଦେନ୍ 6 ନମ୍ବରରେ ଗୋଆ ପାଣାଜି। ଦେନ୍ 7 ନମ୍ବରରେ ଗୁଜୁରାଟ ଗାନ୍ଧୀନଗର, 8 ନମ୍ବରରେ ହରିୟାଣା ଚଣ୍ଡିଗଡ଼। ଦେନ୍ 9 ନମ୍ବର ହିମାଚଳ ପ୍ରଦେଶ ସିମଳା, 10ରେ ଝାଡ଼ଖଣ୍ଡ ରାଞ୍ଚି, 11ରେ କର୍ଣ୍ଣାଟକ ବେଙ୍ଗାଲୁରୁ, 12ରେ କେରଳା ଥିରୁଅନନ୍ତପୁରମ, 13ରେ ମଧ୍ୟପ୍ରଦେଶ ଭୋପାଳ, 14ରେ ମହାରାଷ୍ଟ୍ର ମୁମ୍ବାଇ, 15ରେ ମେଘାଳୟ ଶିଲଂ। ଦେନ୍ 16ରେ ମଣିପୁର ଇମ୍ଫାଲ, 17ରେ ମିଜୋରାମ ଆଇଜଲ। ଦେନ୍ 18ରେ ନାଗାଲାଣ୍ଡ କୋହିମା, ଦେନ୍ ଓଡ଼ିଶା ଭୁବନେଶ୍ୱର, 20ରେ ପଞ୍ଜାବ ଚଣ୍ଡିଗଡ଼, 21ରେ ରାଜସ୍ଥାନ ଜୟପୁର, 22ରେ ସିକିମ ଗ୍ୟାଙ୍ଗଟକ୍, 23ରେ ତାମିଲନାଡ଼ୁ ଚେନ୍ନାଇ। 24ରେ କ'ଣ? 24ରେ ତ୍ରିପୁରା ଅଗରତଲା, 25ରେ ଉତ୍ତରାଖଣ୍ଡ ଦେହରାଦୁନ, 26ରେ ଉତ୍ତରପ୍ରଦେଶ ଲକ୍ଷ୍ନୌ, 27ରେ ପଶ୍ଚିମବଙ୍ଗ କୋଲକାତା, ଦେନ୍ 28ରେ ତେଲେଙ୍ଗାନା ହାଇଦ୍ରାବାଦ। ଠିକ୍ ଅଛି। ଦେନ୍ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି? ଆମ ଦେଶର ମାନଚିତ୍ର ଅଙ୍କନ କରି ସେଥିରେ 5ଟି ଐତିହାସିକ ସ୍ଥାନକୁ ଦର୍ଶାଇବା। କେମିତି କରିବେ ଦେଖ, ଏମିତି ଗୋଟିଏ ଛୋଟ ମ୍ୟାପ୍ ତିଆରି କରିବ, ଛୋଟ ମ୍ୟାପ୍ଟି। ଦେନ୍ ଏଟା ହାୱଡ଼ା ପୋଲ, ହାୱଡ଼ା ବ୍ରିଜ୍ ବି ଲେଖିପାରିବ, ଏଠାରେ ପୁରୀ ଲେଖିପାରିବ, ଏଠାରେ ତ୍ରିପୁରା, ଏଠାରେ କୁତବ ମିନାର ଆଉ ଏଠାରେ ଅମୃତସର, ଏଠାରେ କାଶ୍ମୀର ବୋଲି ମଧ୍ୟ ଲେଖିପାରିବ। ଠିକ୍ ଅଛି। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ପିଲାମାନେ। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ କିମ୍ବା କୌଣସି ସ୍କୁଲ ଗ୍ରୁପ୍, ଟ୍ୟୁସନ୍ ଗ୍ରୁପ୍ରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।